ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି ଆମ ଷ୍ଟୁଡିଓରେ। ତାଙ୍କ ସହିତ ଆପଣଙ୍କର ପରିଚୟ କରିବି, ଆମେ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବା। କିନ୍ତୁ ଅନେକ ସମୟରେ ଆପଣ ତାଙ୍କୁ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ। ସେ ଆଇପିଏଲ୍ରେ ଉପସ୍ଥାପିକା ଭାବରେ ବେଶ ଜଣାଶୁଣା ପ୍ରମିତା ମହାପାତ୍ର। ନିଜର ସୁନ୍ଦର ପ୍ରତିଭା ପାଇଁ ସେ ପାଇଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ଆସନ୍ତୁ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ବହୁତ କିଛି କଥା ହେବା। ସ୍ୱାଗତ କରୁଛି ଆପଣଙ୍କୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
କେମିତି ଅଛନ୍ତି?
ବହୁତ ଭଲ।
ସକାଳୁ ସକାଳୁ ଆପଣ ଆମ ଷ୍ଟୁଡିଓରେ ଅଛନ୍ତି ଆଉ ଆମର ଯେଉଁମାନେ ଦର୍ଶକ, ଖାସ କରି ନନ୍ଦିଘୋଷର ପ୍ରଣାମ ଓଡ଼ିଶା ଶୋଟିକୁ ବହୁତ ଭଲ ପାଇବା ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ଆଉ ଖାସ କରି ସେମାନେ ସବୁବେଳେ ଜାଣିବା ପାଇଁ ଇଚ୍ଛା କରନ୍ତି ଯେ ନୂଆ ନୂଆ ଅତିଥିଙ୍କ ବିଷୟରେ, ତାଙ୍କର ଜୀବନ ଯାତ୍ରା ସମ୍ପର୍କରେ। ତ ପ୍ରମିତା ଯେତେବେଳେ ଉପସ୍ଥାପନା କରନ୍ତି ଆଇପିଏଲ୍ କୁ ନେଇ, ଆଉ ଆଇପିଏଲ୍ ର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଆମେ ସମସ୍ତଙ୍କ ଭିତରେ ଦେଖିଥାନ୍ତି।
Definitely, ହଁ।
ଆଜି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇଟା କହିବାକୁ ଚାହିଁବି, ଯାହା ବି ଆଜି କିଛି ବି କରିଛି, ସେଇଟା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ଏଲ୍ଡର୍ସ, ଫ୍ରେଣ୍ଡସ୍ ଯେଉଁମାନେ ବି ଅଛନ୍ତି, ସେମାନେ ଏତେ ସପୋର୍ଟ କରିଛନ୍ତି, ଏତେ ବ୍ଲେସିଂସ୍ ଦେଇଛନ୍ତି, because ମୁଁ ବିଲିଭ୍ କରେ ବ୍ଲେସିଂସ୍ ହିଁ ଲାଇଫ୍ରେ ଆପଣଙ୍କୁ ଆଗକୁ ନେଇପାରେ। The biggest gift in life is blessings of people.
Okay, ସମସ୍ତଙ୍କର ଆଶୀର୍ବାଦ ହିଁ ଆପଣଙ୍କୁ ଏତେ ଆଗକୁ ନେଇ ଆସିଛି। ଯେଉଁମାନେ ଓଡ଼ିଶାବାସୀ ସବୁବେଳେ ଆପଣଙ୍କୁ ଯେତେବେଳେ ଦେଖନ୍ତି ସ୍କ୍ରିନ୍ରେ, ନିହାତି ଗର୍ବ ଅନୁଭବ କରନ୍ତି, କାହିଁକି ନା ସେ ସୁଯୋଗଟି ସମସ୍ତେ ପାଇବା ମଧ୍ୟ ସହଜ ନୁହେଁ ଆଉ ସେ ରାସ୍ତା ଏତେ ସହଜ ନୁହେଁ। ଜଣେ ସେତିକି ପରିଶ୍ରମ କରିଥାଏ ତ ସେ ସୁଯୋଗଟି ହାତେଇଥାଏ। ପ୍ରଥମ ଅନୁଭୂତି ଆପଣଙ୍କର କେମିତି ରହିଥିଲା କାମ କରିବାରେ?
ଆଇପିଏଲ୍ ବିଷୟରେ ପଚାରୁଛନ୍ତି?
IPL ବିଷୟରେ।
ଦେଖନ୍ତୁ, ଏଇଟା ବିଲକୁଲ ହିଁ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିଲା। ଲାଷ୍ଟ ଇୟର ମୁଁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲି, ମୁଁ ଗୋଟେ ଚ୍ୟାନେଲ୍ ସହିତ କାମ କରୁଥିଲି, ଅନଲାଇନ୍ ଚ୍ୟାନେଲ୍। ଆମେ ଆନାଲିସିସ୍ କରୁଥିଲୁ, ଇଏ କରୁଥିଲୁ। I was just enjoying the process. ମୋତେ ସେ ପ୍ରୋସେସ୍ ହିଁ ବହୁତ ବଢ଼ିଆ ଲାଗୁଥିଲା। This time March ବେଳକୁ ଖାଲି ଗୋଟେ କଲ୍ ଆସିଲା। ମୁଁ ଜଷ୍ଟ ବର୍ଷେ ହେଲାଣି ଷ୍ଟାର୍ଟ କରିଛି ମୋ ଜର୍ଣ୍ଣି ସ୍ପୋର୍ଟସରେ, ସ୍ପେଶାଲି ସ୍ପୋର୍ଟସ୍ କମ୍ପେୟାରିଂରେ। ତ ମୁଁ କେବେ ଲାଇକ୍ ଭାବୁନଥିଲି କି ଲାଇକ୍ ଆଇପିଏଲ୍ ଲାଇକ୍ ଡାଇରେକ୍ଟ ଆସିଯିବ ଏତେ ଜଲ୍ଦି କି କିଛି ନାହିଁ ତ। ବଟ୍ ମାର୍ଚ୍ଚ ଏଣ୍ଡ ବେଳକୁ ଗୋଟେ କଲ୍ ଅଚାନକ ସେ ଆସିଲା, ନାଇଁ, ଆପଣଙ୍କୁ ଗୋଟେ ଫ୍ରାଞ୍ଚାଇଜି ନେବାକୁ ଚାହୁଁଛି। ଆଣ୍ଡ ଫର୍ଷ୍ଟ ସେମାନେ ଜିଟି ଅଗେନଷ୍ଟରେ, ଗୁଜୁରାଟ ଟାଇଟନ୍ସ ଅଗେନଷ୍ଟରେ ମ୍ୟାଚ୍ ଟ୍ରାଏ କରିବାକୁ ଚାହୁଁଥିଲେ। ସେଇ ଟାଇମ୍ରେ ହେଲାନି। ଅଚାନକ ସେ ଲାଇକ୍ ମୁଁ ଏତେ ବି ଅପସେଟ୍ ନଥିଲି। ଲାଇକ୍ ମୁଁ କହିଲି ଆଇପିଏଲ୍ କେଉଁଠି, ଇଏ କେଉଁଠି, ଟାଇମ୍ ଲାଗିବ, and I was fine. Just 17 ତାରିଖରେ ନ୍ୟୁଜ୍ ଆସିଲା କି ଆପଣ 21 ମ୍ୟାଚ୍ କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଲାଷ୍ଟ ଲେଗ୍ ଥିଲା, ହୋମ୍ ଗେମ୍ ଥିଲା ରାଜସ୍ଥାନ ରୟାଲ୍ସର ସେଇଦିନ। ସୋ that was like ମାନେ ଭେରି ବିଗ୍ ଏକ୍ସପିରିଏନ୍ସ। ମାନେ ଯେତେବେଳେ ଆପଣ ଯିବେ ସେଇ ଜାଗାକୁ କି ଆପଣ ଫିଲ୍ କରିବେ ଅଡ଼ିଏନ୍ସର ଭାଇବ୍, because ଆପଣ ଅଡ଼ିଏନ୍ସ ଭିତରେ ସେଇଠି ପୁରା ଯେଉଁ ଏଣ୍ଟରଟେନମେଣ୍ଟ ଷ୍ଟେଜ୍ ଥାଏ ଆମର, ତା ଦେହରେ ହଜାର ହଜାର ଲୋକ ଦେଖୁଛନ୍ତି, ଟିଭିରେ ସବୁ ଶୁଣୁଛନ୍ତି। ସେଇ experience was very very very
ଗୋଟେ ନିଆରା ସମୟ ଆପଣଙ୍କ ପାଇଁ ସେଟା ରହିଥିଲା। ପ୍ରମିତା, ଯେମିତି ଆମେ କୁହନ୍ତି ନା, ସବୁବେଳେ ଗୋଟେ ଇଚ୍ଛା ଥାଏ ଆଉ ଯେତେବେଳେ ଆମେ ତାର ଖୁବ୍ ନିକଟତର ହେଇଯାଆନ୍ତି, ସେଇଠି ଆମ ମନରେ ଯେତିକି ଡର ଥାଏ, କିନ୍ତୁ ସେତିକି ଆମେ ଯେତେବେଳେ ଭଲ ପ୍ରଦର୍ଶନ କରିଥାନ୍ତି, ବହୁତ ଖୁସି ଲାଗିଥାଏ।
ଆଜ୍ଞା ଆଜ୍ଞା
ତ ଏବେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେତେ ବାଟ ପହଞ୍ଚି ଗଲା ପରେ ଆଗକୁ ଆଉ କ'ଣ?
ଦେଖନ୍ତୁ, ମୁଁ ସବୁବେଳେ ନିଜକୁ ବିଗିନର ଭାବେ। I am like a learner, a student, ଯିଏକି ସବୁଆଡ଼େ ଜିନିଷ ଜାଣିବାକୁ ଚାହୁଁଛି, କେମିତି କ'ଣ ହେଉଛି। ଯଦି ଆପଣ ନିଜକୁ ସବୁବେଳେ ସେଇ ଷ୍ଟୁଡେଣ୍ଟ ହିସାବରେ ନେବେ ନା, ଆପଣ କେବେ ଭାବିବେନି ଆପଣ ଲାଇଫରେ ବହୁତ କିଛି କରିଛନ୍ତି। ଆପଣଙ୍କୁ ବହୁତ, this the beginning. ଯଦି ସେଇ ଇଚ୍ଛା ଥିବ ଲର୍ନ କରିବା ପାଇଁ ଆପଣଙ୍କ ଭିତରେ, that will only take you. ମୁଁ କେବେ ବି ମୁଁ ଭାବେନି କି ମୁଁ ବହୁତ କିଛି କରିଛି। Just learning and just began, that's it.
ଯେମିତିକି ଆପଣଙ୍କୁ ସ୍ପୋର୍ଟସରେ ମଧ୍ୟ ବହୁତ କିଛି କଥା ଜାଣିବାକୁ ପଡ଼ିଥିବ। ପ୍ରଥମେ ତ ଆପଣଙ୍କର ଯେତେବେଳେ ଅଡିସନ ନିଆ ହେଇଥିବ, ସେ ସମୟଟା ଆପଣଙ୍କ ପାଇଁ ଗୋଟେ, ଯେମିତି ଆମେ ସବୁବେଳେ ଦେଖିଛନ୍ତି ଯେ ସେଇ ସମୟକୁ ଯଦି ଆମେ ପାର କରି ଯାଉଛନ୍ତି, ତାପରେ ହୁଏତ ଆହୁରି କନଫିଡେନ୍ସ ସେତିକି ବଢି ଯାଇଥାଏ, ଆହୁରି ଆମକୁ ବହୁତ ଶିଖିବା ପାଇଁ ଇଚ୍ଛା ହେଇଥାଏ। ତ ସେ ଅଡିସନ ମୋମେଣ୍ଟଟା ଆପଣଙ୍କର କେମିତି ଥିଲା?
ଅଡିସନ ମୋମେଣ୍ଟ, I think ଯେତେବେଳେ ହକି ୱାର୍ଲଡ କପ୍ ମୁଁ ଫର୍ଷ୍ଟ କଲି ଲାଷ୍ଟ ଇୟର, ଭାୟାକମ୍ ପାଇଁ ମୁଁ ଦେଇଥିଲି ଅଡିସନ, ମୋର ମନେ ଅଛି। ବଟ୍ ମୁଁ ସିଲେକ୍ଟ ହେଲିନି ଆଣ୍ଡ ମୋର କିଛି ଦୁଃଖ ନଥିଲା, because ମୁଁ ଶିଖିନଥିଲି, ଗେମ୍ ବିଷୟରେ ଜାଣିନଥିଲି। ବଟ୍ ମୁଁ ଧୀରେ ଧୀରେ ପିକଅପ୍ କଲି ଶିଖିବା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଅନ୍ ଫିଲ୍ଡ ହିଁ ସବୁଠୁ ଅଧିକା ଜିନିଷ ଶିଖିବେ। ମୁଁ ଆପଣଙ୍କୁ ଯେତେ ସ୍କ୍ରିପ୍ଟ ଦିଏ, ପେନ୍ ପେପରରେ ବୁଝେଇ ଦିଏ, ଆପଣ କେବେ ଶିଖିବେନି। ଯେତିକି ଆପଣ ମ୍ୟାଚେସ୍ ଫଲୋ କରିବେ, ଅନ୍ ଗ୍ରାଉଣ୍ଡ ଦେଖିବେ, ଲୋକଙ୍କଠୁ ଶିଖିବେ। ଧୀରେ ଧୀରେ ମୁଁ ପିକଅପ୍ କଲି। ମାନେ ଇଟ୍ ୱାଜ୍ not like ଆଗ ମୁଁ ଦେଖୁଥିଲି, ତାପରେ ନିଜ ସହିତ ମିରରରେ କଥା ହେଲି, ଦେନ୍ କ୍ୟାମେରା ଧରିଲି, ତାପରେ ଷ୍ଟୁଡ଼ିଓ। ସୋ ସେ ପ୍ରୋସେସ୍ ହିଁ ଗୋଟେ ଡିଫରେଣ୍ଟ ଥାଏ, ଆପଣ ସେଇଠୁ ଧୀରେ ଧୀରେ କରି ଶିଖିବେ।
ଓକେ, ଯେମିତି ଆପଣ କହିଲେ ଯେ କାହାର କୋଉ କ୍ଷେତ୍ରରେ ଇଚ୍ଛା ଥାଏ ବା ଦୁର୍ବଳତା ଥାଏ, ସେ ସେଇ ଉପରେ ହିଁ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆପଣଙ୍କର ଛୋଟବେଳୁ ଖେଳ ପ୍ରତି କିଛି ଦୁର୍ବଳତା ଥିଲା କି?
ବିଲକୁଲ ନଥିଲା। ମୁଁ ଅନେଷ୍ଟ କଥା, ବିଲକୁଲ ବି ନଥିଲା। ମୋର ଆଜି ଯାଏଁ ବି ମନେ ଅଛି, like all fathers, ବାପାଙ୍କର ବହୁତ କ୍ରିକେଟରେ ରୁଚି। ସିଏ ଆସିବେ ମାନେ ତାଙ୍କର ପୁରା ଏମିତି ଅନ୍ ଥିବ ଟେଲିଭିଜନ, ଆଉ ସେଇ ଟାଇମ୍ରେ ଆମେ କହିବୁ, "ପାପା, ଚ୍ୟାନେଲ୍ ଚେଞ୍ଜ କର, ଚ୍ୟାନେଲ୍ ଚେଞ୍ଜ କର।" ଆଣ୍ଡ I remember ସେ ଲାଇକ୍ ମାନେ used to get agitated, "ନାଇଁ, ଶୁଣୁନୁ କାହିଁକି, ଶୁଣୁନୁ କାହିଁକି, ଦେଖ ଦେଖ, it is important." ରୁଚି ସେମିତି ନଥିଲା, ବଟ୍ I think ବାପାଙ୍କର ଯେଉଁ nature of being big sports fan, just ଖାଲି କ୍ରିକେଟ ନୁହେଁ, ସେ ସବୁ ପ୍ରକାର ସ୍ପୋର୍ଟସ୍ ବହୁତ ଦେଖନ୍ତି। I think ତାଙ୍କଠୁ ଇଣ୍ଟରେଷ୍ଟ ପିକଅପ୍ ହେଲା and he was like the main person when I was like getting lost in the way କି ମତେ ଏଇ ଜିନିଷରେ ମାନେ କରିୟର ବନେଇବା କଥା ନା ନାହିଁ, ତ he gave me a route କି ତମେ ତୁ ଏଇଥିରେ ହିଁ କରେ, this is something going to be different and you are gonna learn. ତ he was my major support behind this.
ତାପରେ ଆପଣ ଯେତେବେଳେ ଜାଣିଲେ ଧୀରେ ଧୀରେ ଯେ କ୍ରିକେଟକୁ ବୁଝିବାକୁ ଲାଗିଲେ, ସମସ୍ତେ ପ୍ରାୟତଃ ଏଇଟା ବୁଝନ୍ତି ଯେ କେବଳ ଯେଉଁମାନେ ବଏଜ୍ ରହିଛନ୍ତି ସେମାନେ କ୍ରିକେଟ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। କ୍ରିକେଟ ବିଷୟରେ ଏକଦମ ଯୋଉଟାକୁ ଆମର ଓଡ଼ିଆରେ କୁହନ୍ତି ଏକଦମ ପୋକ ସେଇଥିରେ। ତ ଝିଅମାନଙ୍କର ଖାସ କରିକି ସମସ୍ତେ ଭାବନ୍ତି ଯେ ଜାଣିନଥିବ କ୍ରିକେଟ ବିଷୟରେ ଆଉ ଖେଳରେ ଏତେଟା ରୁଚି ରଖୁନଥିବେ, ସେମାନେ ଫ୍ୟାସନ ଦୁନିଆ ଉପରେ ଟିକେ ନଲେଜ ତାଙ୍କର ଅଧିକା ଥିବ, ଏମିତି ଭାବନ୍ତି। କିନ୍ତୁ ଏଇଟା କେମିତି ଆପଣ ତାଙ୍କୁ କେମିତି କାଉଣ୍ଟର କରନ୍ତି ଯେତେବେଳେ କିଏ କୁହନ୍ତି?
କାଉଣ୍ଟର କରିବେ, because ମୁଁ ତାଙ୍କୁ ଏବେ ପଚାରେ, ଆପଣ ମୟନ୍ତୀ ଲଙ୍ଗର ଦେଖନ୍ତୁ, ସଞ୍ଜନା ଗଣେଶନ ଦେଖନ୍ତୁ, ଲାଷ୍ଟ ଇୟର ବି ଆପଣ ଦେଖିଥିବେ, ଲାଇକ୍ ଶୋଭନା ଦି, ସିଏ ବି ଯାଇଥିଲେ ଅନ୍ ସ୍କ୍ରିନ୍ରେ। ବହୁତ ଲୋକ, ବହୁତ ଝିଅମାନେ ଏବେ କ୍ରିକେଟ ଦେଖୁଛନ୍ତି। ମାନେ କ୍ରିକେଟ କଥା ଖାଲି କହିବେନି, ମଲ୍ଟି ସ୍ପୋର୍ଟ ସେମାନେ ଦେଖୁଛନ୍ତି। ଆଉ ଯେଉଁ ପୋକ ହବା କଥା କହିଲେ, ତ ମୁଁ ଯେତିକି ମୋ ଆନାଲିସିସ୍ ଗେମ୍ସ ବଗେରା, ସୋ ମୋର ବେଷ୍ଟ ଫ୍ରେଣ୍ଡ ଜଣେ ଅଛି ଶ୍ରୀକାନ୍ତ ବୋଲି, ମାନେ each script when I write, ସିଏ ବସେ ମୋ ପାଖରେ, like he explains me things. So I think like people around you also help you, so ସେଇ ହେଲ୍ପ ବି ମୋତେ ବହୁତ ମିଳିଛି। ଆଣ୍ଡ I think ଧୀରେ ଧୀରେ ଯେଉଁ ଆଇପିଏଲ୍ ଷ୍ଟାର୍ଟ ହେଲା, ସୋ ସେଇ ଆଇପିଏଲ୍ ଯେଉଁ ଫିଭର ଷ୍ଟାର୍ଟ ହେଲା, I think like family started watching, because ଆପଣ ଦେଖିବେ ଏମିତି ଧୋନି ଫ୍ୟାନ୍, ବିରାଟ ଫ୍ୟାନ୍, ରୋହିତ ଫ୍ୟାନ୍, ତ ତାପରେ ସେମାନେ ଫ୍ରାଞ୍ଚାଇଜିସ୍କୁ ଫଲୋ କଲେ, because like ODI, test ଦେଖିବା ମାନେ ସମସ୍ତଙ୍କୁ ଟାଇମ୍ ହୁଏନି, ଇଣ୍ଟରେଷ୍ଟ ଆସେନି, ବଟ୍ ଟି20 ଫର୍ମାଟ୍ ଏମିତି ଗୋଟେ ଫର୍ମାଟ୍ ଲୋକ ଦେଖିବାକୁ ପସନ୍ଦ କରନ୍ତି। ତ I think that generation is picking up right.
Okay. ତ ସମସ୍ତଙ୍କ ପାଖରେ ଯେହେତୁ କୋଉଠି ନା କୋଉଠି ବିଜି ସ୍କେଡ୍ୟୁଲ ଭିତରୁ ସମୟ ବାହାର କରିକି କିଛି ନା କିଛି ମନୋରଞ୍ଜନର ମାଧ୍ୟମ ସମସ୍ତେ ଖୋଜନ୍ତି, ତ କୋଉଠି ବି କ୍ରିକେଟ ବି ସେ ଗୋଟେ ମନୋରଞ୍ଜନ ମାଧ୍ୟମ ସମସ୍ତଙ୍କ ପାଇଁ ପାଲଟି ଯାଇଛି। ଆଉ ଆମେ କେବଳ କହିବାନି ଯେ ବଡ଼ମାନେ ହିଁ ଦେଖୁଛନ୍ତି, ଛୋଟ ଛୋଟ ଛୁଆଙ୍କ ଭିତରେ ବି କ୍ରିକେଟକୁ ନେଇକି କ୍ରେଜ୍। ତ ସେଇଟା ଏବେ ଯଦି ଆମେ କହିବା, ଆଇପିଏଲ୍ କୁ ବହୁତ ଆଗକୁ ନେଇଯାଇଛି, ଦର୍ଶକଙ୍କ ସଂଖ୍ୟା ବହୁତ। ପ୍ରତି ସମୟରେ ଆଇପିଏଲ୍ ର ଯୋଉ ଚାହିଦାଟି ଆମେ ଦେଖିଥାନ୍ତି, ତା ଭିନ୍ନ ଭିନ୍ନ ଦଳରେ ଭିନ୍ନ ଭିନ୍ନ ଖେଳାଳି, ସବୁ ପ୍ରକାର ମଧ୍ୟ ଜ୍ଞାନ ଆପଣଙ୍କୁ ରଖିବାକୁ ପଡୁଥିବ, କେତୋଟି ଟିମ୍ ଖେଳୁଛନ୍ତି, କୋଉ ଟିମ୍ରେ କୋଉ କୋଉ ଖେଳାଳି ରହିଛନ୍ତି, ଆଉ ଆଇପିଏଲ୍ ର କେତୋଟି ମ୍ୟାଚ୍ ହେଇଥାଏ, ଏସବୁ।
ପୁରା ପୁରା।
17ତମ ସଂସ୍କରଣକୁ ଆପଣ କେମିତି ଦେଖୁଛନ୍ତି?
ଲାଇକ୍ ଦ ସିଜନ୍ ଆପଣ କହୁଛନ୍ତି, ଏକ୍ସଟ୍ରାଭାଗାଞ୍ଜା ଆପଣ ଦେଖିବେ ଏଥର ଇଚ୍ ଇୟର୍ର ଚେଞ୍ଜେସ୍ ବହୁତ ହେଇ ଚାଲିଛି। ଲାଷ୍ଟ ଇୟର ଆପଣ, ମୁଁ ସନରାଇଜର୍ସ ଭାବିନଥିଲି, ସନରାଇଜର୍ସ ଟେବଲ୍ ତଳେ ଥିଲା, Sunrisers is doing so good. Travis ହେଡ୍କୁ ଆପଣ ଯଦି ଫଲୋ କରୁଥିବେ, ଲାଇକ୍ କୋଉ ଲେଭେଲରେ ଖେଳୁଛନ୍ତି। ଇନଫ୍ୟାକ୍ଟ ମାନେ ଆପଣ ଟି20 ନେକ୍ସଟ ଦେଖିବେ ନା, ଅଷ୍ଟ୍ରେଲିଆନଙ୍କ ସ୍କ୍ୱାଡ୍, ମତଲବ ମତେ ଲାଗୁଛି ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଆଇପିଏଲ୍ରେ and they gonna blast. But no doubt, ଅଗର ଖାଲି ଅଷ୍ଟ୍ରେଲିଆନ୍ସକୁ ଛାଡ଼ିଦେବାର ନାହିଁ, ଆପଣ ନୂଆ ନୂଆ ବଡିଂ ଟ୍ୟାଲେଣ୍ଟ ଦେଖନ୍ତୁ। Like I have become a big fan of Bumrah, Mumbai Indians. Like ବୁମରାଙ୍କୁ ମୁଁ ମାନେ I mean like following him. ଆପଣ କେତେ ସାରା ଫ୍ରାଞ୍ଚାଇଜି ଆପଣ ଦେଖିପାରିବେ, ବିରାଟ, ରୋହିତ, ମହେନ୍ଦ୍ର ସିଂ ଧୋନିରେ, ବଟ୍ ନୂଆ ନୂଆ ଯେମିତି Yashasvi Jaiswal is coming up very good, the budding talent. Shubman Gill ଆପଣ ଲାଷ୍ଟ ଇୟର ଦେଖିଲେ, ଅରେଞ୍ଜ କ୍ୟାପ୍ ହୋଲ୍ଡର। ତ ଆପଣ ଯଦି ଦେଖିବେ, ଟି20 ଆଇପିଏଲ୍ ଫର୍ମାଟ୍ ଏମିତି କରିଛି ଯେ ୟଙ୍ଗଷ୍ଟର୍ସ, ଯୋଉ ୟଙ୍ଗ କ୍ରିକେଟର୍ସକୁ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ନେଇକି ଆସୁଛି। ତ in that 17th edition, first edition Rajasthan Royals ଜିତିଲା। ରାଜସ୍ଥାନ ରୟାଲ୍ସର ମୁଁ ହୋଷ୍ଟ କରିଛି, ସୋ ରାଜସ୍ଥାନ ରୟାଲ୍ସ ଏବେ ଟେବଲର ଟପ୍ରେ ଅଛି। ତ ମାନେ ଏଥର ଏକ୍ସଟ୍ରାଭାଗାଞ୍ଜା ହେଇଗଲାଣି, ମାନେ ଲୋକଙ୍କର ଗୋଟେ ସେଲିବ୍ରେସନ ହେଇଗଲାଣି, କ୍ରେଜ୍ ହେଇଗଲାଣି କି ନାଇଁ, ଆମକୁ ଦେଖିବାର ଅଛି, ଅନ୍ କରିକି ଟେଲିଭିଜନ ଦେଖିବାର ଅଛି। 3:30 ସଣ୍ଡେ, ସାଟରଡେ ସଣ୍ଡେ ଦେଖନ୍ତି, 7:30ରୁ ପିପଲ ଆର୍ ଗ୍ଲୁଡ୍। ନହେଲେ ଆପ୍ସ ବି ଥାଏ ଆପଣଙ୍କ, ଜିଓ ସିନେମା ହଉ, କ୍ରିକବଜ୍ ହଉ, ଲୋକ ଅପଡେଟ୍ସ ନଉଥାନ୍ତି। ତ ସେଇଟା ଗୋଟେ ସେଲିବ୍ରେସନ ହେଇଗଲାଣି କ୍ରିକେଟ ଇନ୍ ଜେନେରାଲ।
ଓକେ, କ୍ରିକେଟ ପାଇଁ ଆପଣ ଯେହେତୁ ଉପସ୍ଥାପନା କରୁଛନ୍ତି, ସେଇଥିପାଇଁ ହିଁ ଆପଣଙ୍କର ଗୋଟେ ଇଚ୍ଛା ଆସୁଛି ରିସର୍ଚ୍ଚ କରିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ, ନା ତା ବାଦ ମଧ୍ୟ ଆପଣ ଅନ୍ୟ କିଛି ଖେଳକୁ ପସନ୍ଦ କରନ୍ତି, ଦେଖନ୍ତି?
ମୁଁ ଦେଖେ, ଲାଇକ୍ ହକିରୁ I started, field hockey ଦେଖିବାକୁ ଭଲ ଲାଗେ। The other game I was covering was ultimate kho kho. December ମାସରେ କଭର କରୁଥିଲି, ଆମର କଟକରେ ହିଁ ହେଉଥିଲା। That game ଆମେ ଛୁଆବେଳେ ସମସ୍ତେ ଖେଳିଥାଉ, ବଟ୍ ଆପଣ ଲାଇଭ୍ ମୁଁ ଯେତେବେଳେ ଦେଖିଲି ନା ସେଇ ଗେମ୍ଟା, ମୋତେ ସେଇ ଗେମ୍ ବହୁତ ଫାଷ୍ଟ ପେସ୍ ଆଉ ଫ୍ୟାସିନେଟିଂ ଲାଗିଲା, because ଯେତେବେଳେ ଫାଷ୍ଟ ପେସ୍ ଗେମ୍ସ ହୁଏ ନା, ଆପଣଙ୍କ ଆଖି ବ୍ଲିଙ୍କରେ ସେ ଗେମ୍ ଚାଲୁଥାଏ ବହୁତ ଫାଷ୍ଟ। 28 ମିନିଟ୍ର ଗେମ୍ ଥାଏ, 7-7 ମିନିଟ୍ର ଚାରିଟା ଇଣ୍ଟରଭାଲ୍ ସେମାନେ ଏମିତି ଖେଳିକି ଥାନ୍ତି। That also ମତଲବ ଫ୍ୟାସିନେଟେଡ୍ ମି କି ଖୋ ଖୋ ଭଳିଆ ଜିନିଷ ବି ଲିଗ୍ରେ ପରିଣତ ହେଇପାରିବ। That was the thing.
IPL ଆପଣଙ୍କର ପସନ୍ଦର ଟିମ୍ କୋଉଟା?
Chennai Super Kings.
Wow.
Any day. Big Dhoni fan.
Team yellow.
ହଁ। Then Rajasthan Royals, of course. But Chennai Super Kings because of Mahendra Singh Dhoni, like any day.
Okay, ତ ମୁଁ ବି ବହୁତ ବଡ଼ ଫ୍ୟାନ୍ ଚେନ୍ନାଇ ସୁପର କିଙ୍ଗସର, କାହିଁକିନା ସମସ୍ତେ ପ୍ରାୟତଃ ଆମେ ଦେଖିଛନ୍ତି, ଯଦିଓ ଏମଏସ୍ ଧୋନିଙ୍କ ପାଇଁ ସେଇ ଟିମ୍ଟିକୁ ପସନ୍ଦ କରିଛନ୍ତି, କିନ୍ତୁ ଟିମ୍ର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି।
ବହୁତ ଭଲ, ବହୁତ ଭଲ।
ଚଳିତ ଥର ଆପଣ କେମିତି ପ୍ରଦର୍ଶନକୁ ଦେଖୁଛନ୍ତି?
ଲାଷ୍ଟ ଇୟର ଆପଣ ମିନ୍ କରୁଛନ୍ତି? ଲାଷ୍ଟ ଇୟର ଆପଣ ଯଦି ଦେଖିଥିବେ, ଜିଟି ଅଗେନଷ୍ଟରେ ଫାଇନାଲ୍ସ ହେଇଥିଲା, ଗୁଜରାଟ ଟାଇଟନ୍ସ ଅଗେନଷ୍ଟରେ, ଆଣ୍ଡ ପୁରା ନେଲ୍ ବାଇଟିଂ ଥିଲା। ସ୍ପେଶାଲି ରବୀନ୍ଦ୍ର ଜଡେଜାଙ୍କ ପାଇଁ, ଲାଷ୍ଟ ବାଉଣ୍ଡ୍ରି ପାଇଁ we one ସିଏସ୍କେର ଗେମ୍ଟା। ତ last year it was a very nail biting match. CSK, I think, points table ଏଥର ଟିକେ ତଳକୁ ପଳେଇଛି, ବଟ୍ ଏବେ ବି ମ୍ୟାଚେସ୍ ଅଛି, you can expect, but it's an IPL game, କିଛି ବି ହେଇପାରେ କେଉଁ ମୋମେଣ୍ଟରେ, ମାନେ ଏନିଥିଙ୍ଗ can happen.
ଆଉ ଆଇପିଏଲ୍ରୁ ସବୁବେଳେ ଯେମିତି କୁହାଯାଏ ନା, ଇଏ ଆଗାମୀ ଖେଳର ଗୋଟେ ଯେଉଁମାନେ କ୍ରିକେଟର ଅଛନ୍ତି, ତାଙ୍କର ଗୋଟେ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ ହେଇଥାଏ। ଆଉ ଖାସ କରିକି ଯେଉଁମାନେ କରିୟର ଆରମ୍ଭ କରୁଛନ୍ତି, ସେ ଭିତରେ ସୁଯୋଗ ମିଳିଛି ଆଉ ସେଇଠୁ ହିଁ ଯଦି ପ୍ରଦର୍ଶନ ଭଲ ରହୁଛି, ତାହେଲେ ଆଗକୁ ମଧ୍ୟ ତାଙ୍କୁ ଭଲ ଭଲ ଚାନ୍ସେସ୍ ମିଳିବାର ରହିଥାଏ, ଗୋଟେ ଆଉ ସମ୍ଭାବନା ଆମେ ଦେଖିଥାନ୍ତି।
ଆଜ୍ଞା।
ତ ଟି20 ୱାର୍ଲଡ କପ୍ ପାଇଁ ମଧ୍ୟ ଟିମ୍ ଘୋଷଣା ସରିଲାଣି, କେମିତି ଦେଖୁଛନ୍ତି ଆପଣ?
ସ୍କ୍ୱାଡ୍ ଅବଭିୟସଲି ହେଇସାରିଲାଣି ଏବେ, 2-3 ଡେଜ୍ ବ୍ୟାକ୍ ହେଲା। କମ୍ବିନେସନ୍ ଭଲ ଅଛି। What I have to say, they have kept combinations well. Selectors ମାନେ ବହୁତ ଜିନିଷକୁ ଦେଖିକି, because foreign ଗ୍ରାଉଣ୍ଡରେ ଆପଣ ଯେତେବେଳେ ଖେଳିବେ, ଡିଫରେଣ୍ଟ ଡିଫରେଣ୍ଟ ସବୁ ପିଚ୍ ଥାଏ, ଇଏ ଥାଏ, ଏକ୍ସପିରିଏନ୍ସ ମ୍ୟାଟର କରିକି ନିଅନ୍ତି, ନୂଆ ନୂଆ ପ୍ଲେୟର୍ସ ପିକଅପ୍ କରିଛନ୍ତି, କମ୍ବିନେସନ୍ ଭଲ କରିକି ରଖିଛନ୍ତି। ତ ସିଲେକ୍ଟର୍ସ ବେଟର ନୋ, ଆମେ ଯେତିକି ଜାଣୁ, ସିଲେକ୍ଟର୍ସ ବେଟର ନୋ। ମୋ ଆଇଜିରେ ମୁଁ ପୋଷ୍ଟ କରିଛି, ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ, ମାଇ ଅନପପୁଲାର ଓପିନିଅନ୍ ସିରିଜରେ ତା ଦେହରେ ସବୁ ଅଛି।
ଆମେ ୱାର୍ଲଡ କପ୍ ଯେହେତୁ ପାଇନଥିଲେ ଗଲା ମ୍ୟାଚ୍ରେ, ଯେହେତୁ ଆମେ ସେଟା ହରେଇ ଦେଇଥିଲେ, ତ କୋଉଠି ନା କୋଉଠି ଏବେ ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଆସିଗଲାଣି ଯେ ଟିମ୍ ଇଣ୍ଡିଆ ତ ଏଥର ହାସଲ କରିବ ହିଁ କରିବ। ତ ଆପଣ କେମିତି ଦେଖନ୍ତି ଯେ ପ୍ରକୃତରେ ଆମେ କେତେ ଦୂର ସମ୍ଭାବନା ରହୁଛି, ଆଉ ଆମ ଟିମ୍ ପ୍ଲେୟାର ମାନେ ଯେହେତୁ ଏବେ ଦମଦାର ଫର୍ମରେ ସମସ୍ତେ ଅଛନ୍ତି, ତ ନିଶ୍ଚୟ ଆଣିବେ ଲାଗୁଛି?
ଦେଖନ୍ତୁ, ଯେତେବେଳେ ଲାଷ୍ଟ ଇୟର ଆପଣ ଦେଖୁଥିଲେ, ସବୁ ହୋମ୍ ମ୍ୟାଚେସ୍ ଇଣ୍ଡିଆରେ ହଉଥିଲା and all that, India was winning all the matches ଯାହା ବି ହଉ। ବଟ୍ ଯେତେବେଳେ ଆପଣ ଅଷ୍ଟ୍ରେଲିଆ ଅଗେନଷ୍ଟରେ you see that, my friends were like କି ନାଇଁ ନାଇଁ, ଲାଇକ୍ ଇଣ୍ଡିଆ ଜିତିବ। ବୋଲେ, never underestimate Australian team, they just know how to give good comebacks. ମାନେ ଆପଣ ଯେତେ ପ୍ରେସରରେ ଦେଖନ୍ତୁ, they just know how to fight back. We had certain errors in the game, but this time T20 ଆପଣ ଦେଖୁଛନ୍ତି, I believe squad is really prepared because ସେମାନେ ଆପଣ ସେଇ ଯୋଉ ପ୍ରାକ୍ଟିସ୍ ସେସନ୍ ହିଁ ତାଙ୍କ ଆଇପିଏଲ୍ ରେ ଏତେ ହେଲାଣି, I think the team is well prepared. I think
ଯେମିତି ସବୁବେଳେ କୁହନ୍ତି ଯେ ଆପଣଙ୍କ ବିପକ୍ଷରେ ଯିଏ ଛିଡ଼ା ହେଇଛି, ତାକୁ ତ ଦୁର୍ବଳ ଭାବିବାଟା ହେଉଛି ସବୁଠୁ ବଡ଼ ଭୁଲ।
ବହୁତ ବଡ଼ ଭୁଲ।
କିନ୍ତୁ ତାଙ୍କଠୁ କିଛି ଶିଖିବାର ସବୁବେଳେ ଥାଏ। ତ ଲାଗିଲା ମ୍ୟାଚ୍ ଦେଖିକି ଯେ ସେଇଠୁ ଆଉ କିଛି ନା କିଛି ସମସ୍ତେ ଶିଖିଥିବେ ଆଉ ସେଟାକୁ ଏଇ ମ୍ୟାଚେସରେ ତ ସେ ଭୁଲ ହେବନି?
ଯଦି ଆପଣ ମନେ ରଖିଥିବେ, ପ୍ୟାଟ୍ କମିନ୍ସ ଲାଇକ୍ ଯୋଉ କହିଥିଲେ, it's nothing more satisfying than making an entire crowd go silent.
Press conference ରେ
So that is something like ଲୋକମାନେ ତାକୁ meme ବନେଇଲେ and all that. But I think pressure handling skills and though extreme pressure ରେ କେମିତି opponent team ଖେଳି ପାରୁଛି away from their home, there's something to learn from that. But I think Indian team has got best combinations this time. So we can expect India lifting T20 this time.
Pramita, ଆପଣ ଯେମିତି କହିଲେ ଆଇପିଏଲ୍ ହୋଷ୍ଟ କରୁଛନ୍ତି, ସେ ଅଭିଜ୍ଞତା ଆପଣ ସାଉଣ୍ଟିଲେ, କିନ୍ତୁ ତାପରେ ମଧ୍ୟ ଆହୁରି ଆଗକୁ ଅନେକ ଇଚ୍ଛା ଆପଣଙ୍କର ରହିଛି, ଯେମିତିକି ଟି20 ରେ ମଧ୍ୟ ଆପଣଙ୍କୁ ହୋଷ୍ଟ କରିବାର ଚାନ୍ସେସ୍ ଆଗକୁ ରହିଛି ମଧ୍ୟ, କିନ୍ତୁ ଆପଣଙ୍କୁ ସେ ସୁଯୋଗ କେମିତି ମିଳିବ?
ଦେଖନ୍ତୁ, ଷ୍ଟାର ସ୍ପୋର୍ଟସରେ ଏବେ I am the finalist. ତାଙ୍କର ଯେଉଁ ଡ୍ରିମ୍ ଜବ୍ ସେଇଟା ଅଛି। ତ ସେଇ ୱେରେ ମୁଁ ଯଦି ଦେଖିବି, ଟଚୱୁଡ୍, ଗଡ଼ଙ୍କ ୱିଶ୍ ତାପରେ it's like ମୁଁ ଜଷ୍ଟ ବିଲିଭ୍ କରେ କି like give your best, just be prepared and leave the rest. So I'm just happy that I have come along this way. Like ମୋର ସେମିତି କିଛି ଏମିତି ଆକାଂକ୍ଷା ନାହିଁ କି ନାଇଁ, ମୁଁ ହିଁ ଜିତିବି, ମୁଁ ହିଁ ଜିତିବି। I'm like very free flowing. I want to just like be in that competition, be a part of it, enjoy that process, learn throughout it. And ହାର ଜିତ ଦେଖିଲେ ମୁଁ ଏଇଟା ଭାବେ କି ଯଦି ଆପଣଙ୍କୁ ଏଇ ଟାଇମ୍ ଚାନ୍ସ ମିଳୁନି, maybe there's a next time where you'll be more prepared, more ମାନେ thorough with the game, ତାପରେ ଆପଣଙ୍କୁ ମିଳିପାରିବ। So whatever happens, it happens in the right time and for all the good reason. ସେଇଟା ମୁଁ ବିଲିଭ୍ କରେ।
ଓକେ, ଯେହେତୁ ଆପଣ ସବୁବେଳେ ନିଜକୁ ପ୍ରିପେୟାର୍ଡ ରଖିଥାନ୍ତି ଯେ କ'ଣ ହେବ, କେତେବେଳେ କଲ୍ ଆସିବ, ତ ଆମକୁ ସେଥିପାଇଁ ତ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ପୂର୍ବ ପ୍ରସ୍ତୁତି ସବୁବେଳେ ଜରୁରୀ କୁହନ୍ତି। ଫିଲ୍ଡକୁ ଯିବା ପୂର୍ବରୁ ଆମର ପ୍ରାକ୍ଟିସେସ୍ ନିହାତି ଜରୁରୀ। ତ ଆପଣ ପ୍ରସ୍ତୁତି କେମିତି କରନ୍ତି?
କିଛି ମାନେ ସେମିତି କିଛି ସ୍ପେସିଫିକ୍ ଷ୍ଟ୍ରାଟେଜିଜ୍ ନଥାଏ। I think ଆଜିକାଲି internet is most of the valuable ଡେଲି ଅପଡେଟ୍ସକୁ ନାହିଁ।
କେବଳ ଡେଲି ଅପଡେଟ୍ସକୁ ନେଇକି ଜଣେ
ଅବଭିୟସଲି ଡେଲି ଅପଡେଟ୍ସ ଆପଣ ଯଦି ବୁଝିପାରିବେ, ଯଦି ଆପଣ ମ୍ୟାଚେସ୍ ଦେଖୁଛନ୍ତି। ଅବଭିୟସଲି ମାନେ ସମସ୍ତ ଆମର ପ୍ରଫେସନ୍ ଆମମାନେ ଦେଖିବୁ, ଅନ୍ୟମାନେ obviously like they କାଣ୍ଟ ବି ଥରୋ। ବଟ୍ ମୁଁ ସେଇଟା ଭାବେ କି ଲାଇକ୍ କିଛି କିଛିଟା ଆପ୍ସରୁ I watch. ଆପଣ ଖାଲି ନଲେଜ ରଖିବା ଦରକାର, ବାକି ବେସିକ୍ ଜିନିଷ ଜାଣିବା ଦରକାର ହେଉଛି କ'ଣ ଅପଡେଟ୍ସ। ଏମିତି ନାହିଁ ଯେ ଆପଣଙ୍କୁ ଲାଇକ୍ ଗୋଟେ କିଏ ବହି ଦବ, ପଢ଼ିବ, ଇଏ ନାହିଁ। Basic touch and obviously like watching a lot of presenters, com people. Harsha sir is like my like main inspiration. I think anyone in Voice of Cricket, if you follow, ତ ଆପଣ ସେମାନଙ୍କୁ ଯେତେବେଳେ ଦେଖିବେ how they are speaking, how they are doing, I think that is also a learning process in general.
Okay, ଆପଣ ଦେଖିକି ମଧ୍ୟ ବହୁତ କିଛି କଥାକୁ ଅବଜର୍ଭ ତାଙ୍କ ଠାରୁ ହିଁ ଶିଖିବାକୁ ଆପଣ ଚେଷ୍ଟା କରିଛନ୍ତି।
ହଁ, ଦେଖିକି,
ଆଉ ଶିଖିବା ଗୋଟେ କୁହନ୍ତି ନା, ଏଇଟା ଗୋଟେ ନେଭର ଏଣ୍ଡିଂ ଜର୍ଣ୍ଣି। ସବୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଆପଣ ସବୁବେଳେ କିଛି ନା କିଛି କାହାଠୁ ନା କାହାଠୁ ଶିଖୁଥିବେ। ଆଉ ଯେହେତୁ ଆପଣଙ୍କର ଏଇଟା ଗୋଟେ ପ୍ୟାସନ୍ ୱିଥ୍ ପ୍ରଫେସନ୍, ତ ଆପଣଙ୍କୁ ବହୁତ କିଛି ଜାଣିବାକୁ ଏଥିରେ ପଡୁଥିବ।
ଡେଫିନେଟଲି।
ଆଉ ଯେହେତୁ ପ୍ରମିତା, ଆପଣ ଜଣେ ଓଡ଼ିଆ ଝିଅ, ଥରେ ଯାଇକି ବାହାରେ କାମ କଲା ପରେ ଓଡ଼ିଆ ମାନଙ୍କର ଟିକେ କ'ଣ ହୁଏ ନା, ଆମ ଝିଅ ଆହୁରି ଭଲ କରୁ, ତ ଆମ ଝିଅ ଆହୁରି ସୁଯୋଗ ପାଉ, ତ ସେଇ ଏକ୍ସପେକ୍ଟେସନ ସମସ୍ତଙ୍କର ବଢିଯାଏ। ଆପଣଙ୍କ ଉପରେ ସେ ପ୍ରେସରଟା ଥାଏ?
ପ୍ରେସର କହିବେନି, ମାନେ ସେଇ ଯୋଉ ଆଜି ବି ଯେତେବେଳେ ମାନେ once that happened, IPL happened, or ଯେତେବେଳେ ମୁଁ ବାହାରେ ବି ଯୋଉ ବି ଗେମ୍ କଭର କରିଛି, around people ଯୋଉ ଟାଇପ୍ର they say, "We are proud of you, we very happy you are doing," ତ ସେଇ ଜିନିଷଟା ମାନେ ବହୁତ ଖୁସି ଲାଗେ କି ମାନେ ଆରାଉଣ୍ଡ ଲୋକ ସେମାନେ ମୋତେ ଛୋଟବେଳୁ ଦେଖିଛନ୍ତି। ଏସ୍ପେଶାଲି ମାନେ ମୁଁ ମୋର ଫ୍ରେଣ୍ଡସ୍, ଫ୍ୟାମିଲି କଥା କହୁଛି, ସେମାନେ ମୋ ଷ୍ଟ୍ରଗଲ୍ସ ଦେଖିଛନ୍ତି କାଫି, ମୋ ହାର୍ଡସିପ୍, ମୋ ବ୍ୟାଡ୍ ଡେଜ୍। ତା ଦେହରୁ ବାହାରିକି ସେମାନେ ଏଇ ଜିନିଷଟା ଦେଖୁଛନ୍ତି, ତ they feel very happy. And around also ଯେତେବେଳେ ବାକି ଲୋକ ବି ଓଡ଼ିଶାରେ ଯେତେବେଳେ କୁହନ୍ତି, ଆମକୁ ବହୁତ ଖୁସି ଲାଗୁଛି କି ଆପଣ ଯାଇକି ଓଡ଼ିଆ ହିସାବରେ ଏଇଟା କରୁଛନ୍ତି, ତ ସେ ଆକମ୍ପ୍ଲିଶମେଣ୍ଟଟା ନା, that happiness when people are also like happy around you, ସେଇ ଜିନିଷଟା ବହୁତ ଖୁସି ଲାଗେ। ତ ଆପଣ ଯେତେବେଳେ କୋଉ ବି ମାନେ କିଛି ମାନେ କଠିନ ସମୟରେ ଥାନ୍ତି, ସେଇ ଜିନିଷ ଗୁଡ଼ା ଆପଣ ଭାବିବେ ନା, ଲାଇକ୍ ସେଇ ଜିନିଷ ଆପଣ ବହୁତ ମୋଟିଭେଟ୍ କରେ। ଏଇଟା ନାହିଁ, ମୁଁ ଏତିକି ଖାଲି କହିବିନି ଖାଲି it's bed of roses. I have seen like a hell lot of things. ମାନେ ମୁଁ ବହୁତ କଷ୍ଟ ଦେଖିଛି, ହାର୍ଡସିପ୍ସ ଦେଖିଛି, ଲେଗ୍ ପୁଲିଂ ଦେଖିଛି, ଯୋଉ ଯୋଉ ଜାଗାରେ ଅନସେଫ୍ ବି ଥାଏ ଝିଅମାନଙ୍କୁ ଯିବା, a lot of areas. And like always I have this feeling, ଆପଣ ମେରିଟ୍ରେ କାମ କରନ୍ତୁ, have faith on your talent. ସମସ୍ତଙ୍କୁ ମୁଁ ଆଜି ଯାକେ ବି ଇଏ କହେ, don't take shortcuts, don't do things କି ମେରିଟ୍ରେ ଯେଉଁ ଜିନିଷଟା ଆପଣ ଆଚିଭ୍ କରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। କିଏ କ'ଣ କଲା, କିଏ କେଉଁ ରଙ୍ଗ ପାଥ୍ ନେଲା, କିଏ ଏଇ ୱେରେ ଗଲା, କିଏ କ'ଣ କହୁଛି, don't be bothered. ମାନେ if you are really good enough, ଆପଣ ଭାବନ୍ତି ନା, କେହି ନା କେହି ଦେଖିବେ। ମୁଁ ବି ବହୁତ ଲୋ ଫିଲ୍ କରୁଥିଲି and I asked my mother about it. I am very close to my mom. Like I ask her କି ଲାଇକ୍ ମାମା, ଏଇ ସବୁ ଜିନିଷ ହେଉଛି, ତ ମାମା ମୋତେ ଗୋଟେ ଜିନିଷ କହେ, ତୁ ଠାକୁରଙ୍କ ଉପରେ ବିଲିଭ୍ ରଖ and do your thing in the right way, and say your right path you will take, that is going to make you feel like good, and that is gonna go. ମତେ ମାନେ ଆଉ ଗୋଟେ ଟାଇମ୍ରେ, I remember, you must be knowing Arjun Pandit, he is a very famous commentator. ତ ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ଥରଟେ like I asked him like, "Arjun, like what should I do in my career? Like, how do I get into this?" He just told me, "If you're good, you don't need to find people, people will find you." And I think that that stuck me in life.
ନିହାତି ଆପଣ ସେଇଠୁ ଗୋଟେ ବହୁତ ଭଲ କଥା ମଧ୍ୟ ଶିଖିଥିବେ, ଯେମିତିକି ନିଜେ ଯଦି ଆମେ ପରିଶ୍ରମ କରୁଛନ୍ତି, କୋଉଠି ନା କୋଉଠି ସେଟା କେବେ ନା କେବେ ତ ଆମକୁ ଫଳ ଦେବ।
ଡେଫିନେଟଲି। ମାନେ ମୋର ଆପଣ ଦେଖନ୍ତୁ, କୋଉ ଲିଙ୍କ ନାହିଁ, କୋଉ ଆଡୁ କିଛି we out.
ଆପଣଙ୍କର କେହି Godfather ନାହାନ୍ତି?
No, nobody. Like ମାନେ no way out, no link. ମାନେ ଏମିତି ବି ଲୋକଙ୍କର ଥାଏ, ଲାଇକ୍ କାହାର ବୟଫ୍ରେଣ୍ଡ ଥିବ, କାହା ହଜବେଣ୍ଡ ଥିବ, ଦେ ହେଲ୍ପ ଆଉଟ୍। ମାନେ I have Nothing. ମାନେ ଗୋଟେ ମାନେ ଟୋଟାଲ ଡିଫରେଣ୍ଟ ୱାର୍ଲଡରେ ଆପଣ ଏମିତି ପଳେଇବେ ଆଣ୍ଡ you automatically C ମାନେ you are lost. So that was for me. But always I know my parents have a backup. My sister, ମୋ ସାନ ଭଉଣୀ ଯେ, she is a big support in my life. She is always like, ଆପଣ ବି ମାନେ ଦେଖିଥିବେ ସିବଲିଙ୍ଗ ଇଏରେ ତ ମୁଁ ଯେତେବେଳେ ଏୟାରପୋର୍ଟରୁ ବାହାରିକି ଯୋଉ ଜାଗା ତ ମୁଁ ତାକୁ ମେସେଜ କରୁଥିବି, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା ସକାଳେ, like she is like very curious to know. She is way matured than me also. She is a very big support in my life, ମୋ ସାନ ଭଉଣୀ। ତ I'm like constantly telling her things. And my mother, she's only worried about like ମୁଁ କ'ଣ ଖାଇଲି, ମୁଁ କେତେବେଳେ ଉଠିଲି। ମାମାର ମାନେ ମାମାକୁ ଆପଣ ମାନେ ଯୋଉ ସରତାଜ ଆଣିକି ଦେଇ ଦିଅନ୍ତୁ, ତ ମୁଁ ଆଗ ଖିଆପିଆ କରେ, ଟାଇମ୍ରେ ଉଠେ। ସକାଳୁ ଉଠିବା ମାନେ ଟିକେ difficult. That's it, that is the only thing.
ନିହାତି। ଆପଣଙ୍କୁ କିନ୍ତୁ ପରିବାରର ଯେହେତୁ ସହଯୋଗ ସବୁବେଳେ ରହିଛି, ଏଇଟା ଆଉ ଟିକେ ଆପଣଙ୍କୁ ପୁସ୍ କରୁଥିବ ଆଗକୁ ଯିବା ପାଇଁ। ଆଉ କ୍ୟାରିୟରକୁ ନେଇକି ତ ସମସ୍ତେ ୱରିଡ୍ ଥାଆନ୍ତି, କ'ଣ କରିବା, ନେକ୍ସଟ କ'ଣ ହବ, ଆଉ ପୁଣି ଥରେ ସେଇ ସୁଯୋଗଟି ମିଳିବ କି ନାହିଁ। କାହିଁକି ନା ଏଇଟା ତ ଆମର ସରକାରୀ ଚାକିରି ନୁହେଁ, ଯେତେବେଳେ ଆପଣ ଚାକିରିଟା ଅଛି ତ ଆମେ ପ୍ରତ୍ୟେକ ଦିନ ଯାଉଛନ୍ତି, କରୁଛନ୍ତି, କିନ୍ତୁ ଆପଣଙ୍କୁ ସବୁବେଳେ ସୁଯୋଗର ଅପେକ୍ଷାରେ ରହିବାକୁ ପଡ଼ିବ। ତ ସେଇଥିପାଇଁ ବହୁତ କାମ ମଧ୍ୟ କରିବାକୁ ପଡ଼େ ଆଉ ସେ ପରିଶ୍ରମଟା କେତେବେଳେ ବାହାରେ ବୁଝିପାରନ୍ତିନି। ଯେତେବେଳେ ଆପଣ ପରଦାରେ ଆସିଯାଆନ୍ତି ଆଉ ସେ ସମୟରେ ଆପଣଙ୍କୁ ଦେଖନ୍ତି, ସମସ୍ତେ ପ୍ରଶଂସା କରନ୍ତି।
ଆଜ୍ଞା ଆଜ୍ଞା
ନିହାତି ଆମେ ପ୍ରମିତା, କଥା ହେଇକି ବହୁତ ଭଲ ଲାଗିଲା ଆପଣଙ୍କ ସହିତ।
You, thank you.
ଆଗକୁ ଆପଣ ଏମିତି ଆହୁରି କାମ କରନ୍ତୁ, ଆମ ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ, ଯେହେତୁ ଓଡ଼ିଶାର ଝିଅ, ଓଡ଼ିଆ ଝିଅ। ଆପଣ ଏମିତିରେ ବି ସମସ୍ତଙ୍କୁ ଗର୍ବିତ ଅନୁଭବ କରାଇଛନ୍ତି, ଆଗକୁ ମଧ୍ୟ କରାନ୍ତୁ।
Thank you, ନମସ୍କାର, thank you, thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।